ବଳି ପର୍ବତକୁ ରେଲୱେ ଟ୍ରାକ୍ ସମ୍ପ୍ରସାରଣକୁ ବିରୋଧ କରି ଶତାଧିକ ଶ୍ରମିକଙ୍କ ରାସ୍ତା ଅବରୋଧ ଓ ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲା ଦୈତାରୀ ଖଣି ଅଞ୍ଚଳରେ ବଳି ପର୍ବତକୁ ରେଲୱେ ଟ୍ରାକ୍ ସମ୍ପ୍ରସାରଣକୁ ବିରୋଧ କରି ରାସ୍ତା ଅବରୋଧ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଶ୍ରମିକ। ସେମାନଙ୍କ ଅଭିଯୋଗ ଯେ ବଳି ପର୍ବତକୁ ରେଲୱେ ଟ୍ରାକ୍ ସମ୍ପ୍ରସାରଣ ହେଲେ ଓଏମ୍ସି କର୍ତ୍ତୃପକ୍ଷ ରେଳ ଯୋଗ ବା ରେଳ ଯୋଗେ ମାଲ ପରିବହନ କରିବାକୁ ମସୁଧା ଚଳାଇଛନ୍ତି। ଏହାଦ୍ୱାରା 5ଟି ବା 5ଟି ପଞ୍ଚାୟତର 10,000ରୁ ଉର୍ଦ୍ଧ୍ୱ ଶ୍ରମଜୀବୀ ତାଙ୍କର ଜୀବିକା ହରାଇବାର ଆଶଙ୍କା ଦେଖାଦେଇଛି। ଏହା ପ୍ରତିବାଦରେ ଆଜି ଶୁକ୍ରବାର ଦିନ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଶ୍ରମଜୀବୀ ଏକତ୍ରିତ ହୋଇ ଦୈତାରୀ ବ୍ରାହ୍ମଣୀପାଳ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଓଏମ୍ସି କର୍ତ୍ତୃପକ୍ଷ ଏଥିରୁ ନିବୃତ୍ତ ନ ହୁଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରିବ ବୋଲି ସ୍ଥାନୀୟ ସରପଞ୍ଚ ତଥା ଯୁବ ନେତା ଘନଶ୍ୟାମ ବାରି ଏବଂ ଶ୍ରମିକ ନେତା ସୁରେନ୍ଦ୍ର ବଦ୍ରା, ବରିଷ୍ଠ ନେତା ଚନ୍ଦ୍ରମୋହନ ବାରି, ଯମୁନା ଯାଦବ, ଦୁର୍ଗୀ ଟୁଡୁ ଓ ପାନ ହେମ୍ବ୍ରମ ପ୍ରମୁଖ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଓଏମ୍ସି ଖଣି ପରିଚାଳକ ବିକାଶ କୁମାର ପରିଡ଼ା ଏହାକୁ ଖଣ୍ଡନ କରିବା ସହ ବଳି ପର୍ବତକୁ ରେଲୱେ ଟ୍ରାକ୍ ସମ୍ପ୍ରସାରଣ ହେଲେ ଏଥିରେ ସ୍ଥାନୀୟ ଶ୍ରମଜୀବୀଙ୍କ ମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ ଓ ସେମାନଙ୍କର ଜୀବନ ଜୀବିକାରେ ବାଧା ଉପୁଜିବ ନାହିଁ ବୋଲି ସ୍ପଷ୍ଟ କାରଣ ଦେଇଛନ୍ତି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଦୁର୍ଗୀ ଟୁଡୁ, ବ୍ରାହ୍ମଣୀପାଳ। ଆଜିର ଦାବିର ପୂରଣ କଥା ଆମର କ'ଣ ଏଠି ସମ୍ଭାବନା ରହେ? ଏଇ ଯୋଉ ଟ୍ରେନ୍, ଏଇ ଯୋଉ ଆମର ପାଣି ନାହିଁ, ମେଡିକାଲ ନାହିଁ, ଆମେ ପିଇବା ପାଇଁ କିଛି ପାଉନାହିଁ। ଆମେ ଟ୍ରେନ୍ ଲାଇନ୍ ବି ଆମେ ବଡ଼ି ପର୍ବତକୁ ଛାଡ଼ିବୁ ନାହିଁ। ଆମର ଆଉ ଆମ ଘରେ ପଟ୍ଟା ପତର ଦେମୁ ବୋଲିକିନା ଆମକୁ ଖାଲି ଏଣୁ ତେଣୁ ଦୁନିଆ କଥା କହୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ବି ଇନ୍ଦିରାବାସ ଦେମୁ, ପଟ୍ଟା ଦେମୁ, ତମର ଏଇଟା କର ରାସ୍ତା, ଘର ସାରା ସମସ୍ତେ ରାସ୍ତା କରିଦେମୁ, ପାଣି ଦେମୁ, ଆଜି ପର୍ଯ୍ୟନ୍ତ ବି ଆମର କିଛି ଟୋଟାଲ ନାହିଁ। ଆମେ ଖୁସି ହେବାର କ'ଣ? ଆମେ ତ ସେମିତି ବି କୁସେଇ ନଦୀରୁ ପାଣି ବୋହିକି ଖାଉଛୁ, ଆଉ କଣଟା ଆମେ କରିବୁ? ଲୋଡ଼ିଂଟା ସବୁଦିନ ପାଇଁ ରହୁ, ଆମର ଯୋଗାଯୋଗ ସବୁଦିନ ପାଇଁ ରହୁ।
ଲାଇନ୍ କେବେ ବି ଯିବ ନାହିଁ।
କେବେ ବି ଯିବ ନାହିଁ, ଆମେ ଛାଡ଼ିବୁ ନାହିଁ। ଟ୍ରେନ୍ ଲାଇନଟା ଆମେ ବଡ଼ି ପର୍ବତକୁ ଛାଡ଼ିବୁ ନାହିଁ।
ମୋ ନାଁ ଘନଶ୍ୟାମ ବାରି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ବର୍ତ୍ତମାନ ଟାଙ୍ଗରିଆପାଳ ସରପଞ୍ଚ ଅଛି।
କ'ଣ ଆଜି ଦାବି ଅଛି, କ'ଣ ଅଭିଯୋଗ?
ଦାବି କହିଲେ ଆମର ଦୀର୍ଘ 45 ବର୍ଷ ହେବ ଏଠିକାର ଆଦିବାସୀ ଗରିବ ଭାଇମାନେ ଏ 9 ନମ୍ବର ରେଲୱେ ସାଇଡ଼ିଂ, ଯେଉଁଟା ଦୈତାରୀ ରେଲୱେ ସାଇଡ଼ିଂ, ସେଇଥିରେ ନିର୍ଭର କରନ୍ତି ଲୋଡ଼ିଂ କରିକି, ଟ୍ରେନ୍ ଲୋଡ଼ିଂ କରିକି। ତ ବର୍ତ୍ତମାନ ସେଇଟାକୁ ଓଏମ୍ସି କ'ଣ କରୁଛନ୍ତି, ସେ ତାଙ୍କର କଷ୍ଟଡ଼ିକୁ ନେବାକୁ ଚେଷ୍ଟା କରୁଛନ୍ତି କି ତାକୁ ମାସିନାରୀ ଲୋଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତାକୁ ଏକ୍ସଟେନସନ୍ କରିକି ବଡ଼ି ପର୍ବତକୁ ନେବା ପାଇଁ ଚାହୁଁଛନ୍ତି। ତାହାଦ୍ୱାରା ଆମ ଲୋକମାନଙ୍କର ବହୁତ କ୍ଷୟକ୍ଷତି ହେବ, ଯିଏକି ଯେତିକ ରୋଜଗାର କରୁଥିଲେ ତା ବି ପାଇବେନି, ହାତ ଛଡ଼ା ହେବେ, କୌଣସି ପେଟକୁ ଦାନା ପାଇବେନି, ପିଲାମାନଙ୍କୁ ପାଠ ବି ମଧ୍ୟ ପଢ଼େଇ ପାରିବେନି।
ତେଣୁ କ'ଣ ଦାବି ହେଉଛି ଆପଣଙ୍କର?
ବର୍ତ୍ତମାନ ମୁଖ୍ୟ ଦାବି ହେଉଛି ଯେପରି ଚାଲୁଥିଲା ସେହିପରି ଚାଲୁ। ଯଦି ତାଙ୍କର 6 ମିଲିୟନ ଟନ୍ କରାଯାଉଛି, ତାହେଲେ ଏ ପ୍ଲଟ୍କୁ ଡେଭଲପମେଣ୍ଟ କରାଯାଉ, ଏଠି ହିଁ ଲୋକମାନଙ୍କୁ ଅଧିକ ରୋଜଗାର ଦିଆଯାଉ।
ଧନ୍ୟବାଦ।
ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ଭଦ୍ରା।
ଆଉ କ'ଣ ଆଜି?
ଆଜି ଆମର ମେନ୍ ଦାବି ହେଲା, ଦୈତା ରେଲୱେ ସାଇଡ଼ିଂରେ ଆମେ 80-82 ମସିହାଠୁ ଖଟି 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 ଆଜି ପର୍ଯ୍ୟନ୍ତ ଆସିଲୁଣି। ବର୍ତ୍ତମାନ 6 ମିଲିୟନ ଟନ୍ ହେବାକୁ ଯେତେବେଳେ ସୁବିଧାବାଦୀ ହେଉଛି, ଓଏମ୍ସି କ'ଣ କରୁଛି ନା ଦୈତା ରେଲୱେ ସାଇଡ଼ିଂରୁ ବଡ଼ି ପର୍ବତକୁ ଟ୍ରେନ୍ ଲାଇନ୍ ନେଉଛି। ତେଣୁ ସେ ଟ୍ରେନ୍ ଲାଇନ୍କୁ ମୁଖ୍ୟ ଆମର ବିରୋଧ କରିବାର ଅଛି କି ବିରୋଧ କରୁଛୁ, ଟ୍ରେନ୍ ଲାଇନ୍କୁ ଛାଡ଼ିଦେବୁ ନାହିଁ। ଯଦି ଡେଭଲପ୍ କରିବାର ଅଛି, ଦୈତା ରେଲୱେ ସାଇଡ଼ିଂର ବହୁତ କିଛି ଜାଗା ଅଛି, ସେଇଠି 6 ମିଲିୟନ ଟନ୍ର ଅଧିକ ଆଉ ପ୍ଲଟ୍କୁ ଡେଭଲପମେଣ୍ଟ କରିକି ସେଇଠି ଆଉ ତାର 2 ଗୁଣା 5 ଗୁଣା ଶ୍ରମିକ ଜୀବଜୀବିକାଙ୍କୁ ଦାନା ଦେଲେ ଆମେ ଉତ୍ସାହିତ ହେବୁ।
ମୁଁ ହେଲି ବିକାଶ ସୁନ୍ଦର ପରିଡ଼ା, ଏ ଦୈତାରୀ ଖଣିର ଖଣି ପରିଚାଳକ। ଓଏମ୍ସିର ଆଭିମୁଖ୍ୟ ସେମିତି କିଛି ସେମାନଙ୍କର ଜୀବନ ଜୀବିକା ଉପରେ କୌଣସି ଅସୁବିଧା ହେବ ନାହିଁ, କାହିଁକିନା ସେମାନେ ଯେମିତି କାମ କରୁଥିଲେ ବରଂ ତାଠାରୁ ଅଧିକା କାମ କରିବେ। କାହିଁକିନା ଆମର ବର୍ତ୍ତମାନ 3 ମିଲିୟନ ଟନ୍ରୁ ଆମର ମାଇନ୍ସ 6 ମିଲିୟନ ଟନ୍ ବର୍ତ୍ତମାନ ଆମର ଏନଭାଇରନମେଣ୍ଟ କ୍ଲିୟରାନ୍ସ ଆମର ପାଇଯିବୁ ଆଉ କିଛି ଦିନ ପରେ। ବର୍ତ୍ତମାନ ଟେମ୍ପୋରାରୀ ପାଇଛୁ, ତାପରେ ଆମେ ପୁରା ପାଇଗଲା ପରେ ତ ଆମର ପ୍ରଡକ୍ସନ୍ ବି ବଢ଼ିବ। ତାଦ୍ୱାରା ତାଙ୍କର ଯାହା ବି ସେମାନେ ଯେତିକି କାମ କରୁଥିଲେ ତାଠୁ ଆମର ଅଧିକା କରିବେ, ସେମିତି କିଛି ଅସୁବିଧା କିଛି ହେବନି। ସେ ଆଜି ଯେଉଁ ଧାରଣା ସେମାନେ ଦେଇଛନ୍ତି, ଯେଉଁ ଆମର ରେଲୱେ ସାଇଡ଼ିଂ ଯେଉଁ ଆମର ଏକ୍ସଟେନସନ୍ ପାଇଁ, ଯଦି ବି ଫ୍ୟୁଚରରେ କେବେ ଏକ୍ସଟେନସନ୍ ହୁଏ ବି, ତାହେଲେ ସେମାନଙ୍କର ପାଇଁ କିଛି ଅସୁବିଧା ହେବନି। ସେମାନେ ଯେମିତି କାମ କରୁଥିଲେ, ଯେଉଁମାନଙ୍କର ଯାହା ଜୀବିକା ଜୀବନ ସେମାନେ ଯେମିତି ନିର୍ବାହ କରୁଥିଲେ, ସେଇଭଳିଆ ରହିବ, ଆଉ ଅନ୍ୟ କୌଣସି ଅସୁବିଧା କିଛି ହେବ ନାହିଁ। ଏତିକି ମୁଁ ଆପଣଙ୍କୁ
ଧନ୍ୟବାଦ।